ଲେହ ଲଦାଖରେ ପ୍ରଧାନମନ୍ତ୍ରୀ ସ୍ଥଳସେନା ବାୟୁସେନା ଯବାନଙ୍କ ସହ କଥା ହେଲେ ମୋଦି। ଚୀନ ସହ ବିବାଦ ଚାଲିଥିବା ବେଳେ ଅଚାନକ ପହଞ୍ଚିଲେ। ସାଙ୍ଗରେ ଅଛନ୍ତି ସିଡିଏସ୍ ବିପିନ ରାୱତ। ଏଲ୍ଏସିରେ ସଂଘର୍ଷ ପରେ ଡ୍ରାଗନକୁ ଟକ୍କର ଦେବାକୁ ପ୍ରସ୍ତୁତ ଭାରତ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରେକର୍ଡ 561 ନୂଆ କେସ୍। ଗଞ୍ଜାମରେ ସର୍ବାଧିକ 283, ଲୋକାଲ କେସ୍ 136। ସାପ୍ତାହିକ ଦୁଇଦିନିଆ ସଟ୍ଡାଉନରେ ଯୋଡ଼ି ହେଲା ଆଉ 7 ଜିଲ୍ଲା। ଶନିବାର ରବିବାର ସମ୍ପୂର୍ଣ୍ଣ ବନ୍ଦ। ଉତ୍ତରପ୍ରଦେଶରେ ସର୍ଚ୍ଚ ଅପରେସନ ବେଳେ ପୋଲିସକୁ ଆକ୍ରମଣ। କାନପୁର ବେକରୁରେ ଏନକାଉଣ୍ଟର ବେଳେ ଡିଏସ୍ପିଙ୍କ ସମେତ 8 ପୋଲିସ ଶହୀଦ। ଶୋକ ପ୍ରକାଶ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଏବଂ ସରି ଆସୁଛି ମହାପ୍ରଭୁଙ୍କ ଲୀଳା। ଶ୍ରୀକ୍ଷେତ୍ରରେ ଆଜି ଅଧରପଣା। ମଧ୍ୟାହ୍ନ ଧୂପ ପରେ ତିନି ରଥରେ ସମ୍ପନ୍ନ ହେବ ନୀତି। ଆସନ୍ତାକାଲି ନୀଳାଦ୍ରି ବିଜେ।